ଆଜିର ଡିଜିଟାଲ ଦୁନିଆରେ ଗୋଟିଏ ଭିଡ଼ିଓ ଭାଇରାଲ ହେବା ମାତ୍ର କିଛି ସେକେଣ୍ଡର କଥା। କିନ୍ତୁ ସେ ଭିଡ଼ିଓ ପଛରେ ଥିବା କାହାଣୀ କେହି ବୁଝିବାକୁ ଚେଷ୍ଟା କରନ୍ତି କି? ଆମେ ସବୁ ସ୍କ୍ରଲ୍ କରୁଛୁ, ଲାଇକ୍ କରୁଛୁ, ସେୟାର କରୁଛୁ, କିନ୍ତୁ ଆମେ ଭୁଲି ଯାଉଛୁ ଯେ ସେ ଭିଡ଼ିଓର ଥିବା ମଣିଷ ବି ଆମର ପରି ଗୋଟିଏ ମଣିଷ। ସେ ଝିଅ, ସେ ବି ସ୍ୱପ୍ନ ଦେଖିଥିଲା। ସେ ଚାହୁଁଥିଲା ନିଜର ଜୀବନକୁ ଖୁସିରେ କାଟିବା ପାଇଁ, ଫ୍ୟାମିଲିକୁ ପ୍ରାଉଡ଼ କରିବା ପାଇଁ। କିନ୍ତୁ ଗୋଟିଏ ଦିନ ଗୋଟିଏ ଭିଡ଼ିଓ ସେ ଜୀବନକୁ ପୁରା ପଲଟେଇ ଦେଲା। ହୋଇପାରେ ସେ ଭିଡ଼ିଓ ବିନା ପରମିସନରେ ରେକର୍ଡ଼ ହେଲା, ହୋଇପାରେ ସେ ଟ୍ରଷ୍ଟ କରିଥିଲା ଭୁଲ ଲୋକଙ୍କୁ, ଆଉ ସେ ଟ୍ରଷ୍ଟ ଭାଙ୍ଗିଗଲା। ପରେ କ'ଣ ହେଲା? ଭିଡ଼ିଓ ଭାଇରାଲ ହେଲା, ଲୋକମାନେ ଦେଖିଲେ, ସେୟାର କରିଲେ, କେତେ ଜଣ ହସିଲେ, କେତେ ଜଣ କେତେ କଥା କହିଲେ, କେତେ ଜଣ ମଜା ନେଲେ, କେହି କହିଲେ ଫନି, କେହି କହିଲେ ସେମ୍। କିନ୍ତୁ କେହି ବୁଝିଲେ ନାହିଁ ଯେ ସେ ଝିଅର ମନରେ କେତେ ଦୁଃଖ ଅଛି। ସେ ଘରୁ ବାହାରିବାକୁ ଡରୁଛି, ସେ ନିଜର ଲୋକମାନଙ୍କୁ ସାମ୍ନାରେ ଆସିବାକୁ ଲାଜ ଲାଗୁଛି। ମୋବାଇଲ ନୋଟିଫିକେସନ୍ ଆସିଲେ ସେ ଡରୁଛି, କାହିଁକି ନା ସେ ଝିଅ ଜଣେ, ଲୋକମାନେ ତାକୁ ଜଜ୍ କରୁଛନ୍ତି। ସେ ନିଜକୁ ଦୋଷ ଦେଉଛି। ସେ ଭାବୁଛି, ମୁଁ କାହିଁକି ଏମିତି ହେଲା, ମୁଁ କାହିଁକି ଏମିତି କଲି, ମୁଁ କାହିଁକି ଲୋକମାନଙ୍କ ସାମ୍ନାରେ ପଡ଼ିଗଲି? କିନ୍ତୁ ସତ୍ୟ କ'ଣ? ସେ ଦୋଷୀ ନୁହେଁ। ଦୋଷୀ ସେ ମଣିଷ ଯିଏ ପ୍ରାଇଭେସି ଭାଙ୍ଗିଲା। ଦୋଷୀ ସେ ସମାଜ, ସେ ବିନା ଚିନ୍ତାରେ ସେୟାର କରିଲା। ଆମେ ସବୁ ଭାବୁଛୁ ମୁଁ ମାତ୍ର ଗୋଟିଏ ସେୟାର କରୁଛି, କିନ୍ତୁ ସେ ଗୋଟିଏ ସେୟାର ହଜାରେ ଲୋକ ପାଖରେ ପହଞ୍ଚୁଛି, ଆଉ ସେ ଝିଅ ପାଇଁ ସେଟା ହଜାର ଥର ମରିବା ସମାନ। ଏଇଟା ଏଣ୍ଟରଟେନମେଣ୍ଟ ନୁହେଁ, ଏଇଟା ଗୋଟିଏ ଜୀବନର ପାଇଁ। ଏଇଟା ଫନ୍ ନୁହେଁ, ଏଇଟା ମେଣ୍ଟାଲ ଟର୍ଚର। ଆଜି ସେ ଝିଅ, କାଲିକି ଆଉ କେହି ବି ହେଇପାରେ। ହୋଇପାରେ ସେ ତୁମର ଫ୍ରେଣ୍ଡ, ତୁମର ସିଷ୍ଟର ଅଥବା ତୁମର ନିଜର ଲୋକ। ତେଣୁ ଥରେ ଭାବନ୍ତୁ, ସେୟାର ବଟନ୍ ଦାବିବା ପୂର୍ବରୁ ଥରେ ରୁକନ୍ତୁ, ଥରେ ଭାବନ୍ତୁ। ଯଦି ଆମେ ସତରେ ଏଜୁକେଟେଡ଼, ତାହେଲେ ଏମ୍ପାଥି ରଖିବା ଦରକାର। ଯଦି ଆମେ ସତରେ ହ୍ୟୁମାନ, ତାହେଲେ ରେସପେକ୍ଟ ଦେବା ଦରକାର। ପ୍ରାଇଭେସି ରଖିବା, କନସେଣ୍ଟ ବୁଝିବା, ଏଇଟା ମଡ଼ର୍ଣ୍ଣ ଦୁନିଆର ସବୁଠୁ ବଡ଼ ଶିକ୍ଷା। ଆମେ ଚେଞ୍ଜ ହେଲେ ସମାଜ ଚେଞ୍ଜ ହେବ। ଆମେ ଷ୍ଟପ୍ କଲେ ଏହି ପ୍ରୋବ୍ଲେମ୍ ବି ଷ୍ଟପ୍ ହେବ। ଗୋଟିଏ କ୍ଲିକ୍ରେ ଭିଡ଼ିଓ ଭାଇରାଲ ହେଇଯାଏ, କିନ୍ତୁ ଗୋଟିଏ ଡିସିଜନରେ ଜୀବନ ବଞ୍ଚିଯାଏ। ଭାଇରାଲ କରିବା ପୂର୍ବରୁ ମଣିଷ ହେବା ଶିଖନ୍ତୁ।